ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାରେ ଧନୁ ରାଶିର ବ୍ୟକ୍ତିବିଶେଷ ପାଇଁ କ'ଣ ରହିଛି ରାଶିଚକ୍ର। ଦର୍ଶକ ବନ୍ଧୁ, ପ୍ରଥମ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣ ଶୀଘ୍ର ପାଇପାରିବେ। ଦର୍ଶକ ବନ୍ଧୁ, 2023 ମସିହାରେ କ'ଣ ରହିଛି ଆପଣ ଏବେ ଆସନ୍ତୁ ଆମେ ଜାଣିବା ଯେ ଦର୍ଶକ ବନ୍ଧୁ, ଆପଣ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ଶନିଙ୍କ ସାଢ଼େସାତି ପାଇଁ ବିଭିନ୍ନ ସମସ୍ୟା ଦେଇକି ଗତି କରିଛନ୍ତି। ବିଭିନ୍ନ ଘାତ ପ୍ରତିଘାତ ଏବଂ ଏହିସବୁ ସମସ୍ୟାରେ ନେଇ ଆପଣ ବର୍ତ୍ତମାନ ସୁଦ୍ଧା ଜୀବନ ବଞ୍ଚିଛନ୍ତି। କିନ୍ତୁ ଶନିଙ୍କର ସାଢ଼େସାତି ଏହି 2023 ଜାନୁଆରୀ ମାସରେ ଆପଣଙ୍କର ସମାପ୍ତ ହୋଇଯାଉଛି। ଜାନୁଆରୀ 17ରେ ଶନିଙ୍କର ସାଢ଼େସାତି ଶେଷ ହୋଇଯିବ ଏବଂ ଶନି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ। ଯେତେବେଳେ ଶନି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ, ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ। ଯେଉଁ ଆର୍ଥିକ କାରବାରକୁ ନେଇକି ଯେଉଁ ସମସ୍ୟା ରହିଥିଲା, ଅର୍ଥ ଅତିରିକ୍ତ ବ୍ୟୟ ହେଉଥିଲା ଏବଂ ଏଇସବୁ ଯେଉଁ ସମ୍ପତ୍ତିଗତ ନେଇ ଯେଉଁ ପ୍ରୋବ୍ଲେମ୍ ଥିଲା, ଏସବୁ ଆପଣଙ୍କର ସମାଧାନ ହେଇଯିବ ଏବଂ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ ଆଉ ମାନ ସମ୍ମାନ ମିଳିବ। ଆପଣ ଯେଉଁ ଆପଣଙ୍କର ବହୁତ କନଫିଡେନ୍ସ ଲସ୍ ହେଇଯାଇଥିଲା, ଯେଉଁ କନଫିଡେନ୍ସ ଲସ୍ ହେଲା, ସେଇ କନଫିଡେନ୍ସ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଫେରିବ। ଆପଣ ସାହସିକତାର ସହିତ, ସାହସର ସହିତ ଆଗକୁ ବଢ଼ିବେ। ଆପଣଙ୍କୁ କର୍ମକ୍ଷେତ୍ରରେ ନୂତନ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ନୂତନ ସୁଯୋଗ ଆସିବ, ଆପଣ ନୂତନ ଜବ୍ କରିପାରିବେ, ନୂଆ ବାଣିଜ୍ୟ ବ୍ୟବସାୟ ଆଦି ମଧ୍ୟ ଆରମ୍ଭ କରିବେ। ତ ଦର୍ଶକ ବନ୍ଧୁ, ବୃହସ୍ପତି ଦେବ, ଦେବଗୁରୁ ବୃହସ୍ପତି ଏପ୍ରିଲ ମାସ 22 ତାରିଖରେ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ, ଯାହାଫଳରେ ବୃହସ୍ପତି ମଧ୍ୟ ଆପଣଙ୍କର ସବୁ ଦୃଷ୍ଟିରୁ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କୁ ମଧ୍ୟ ବ୍ୟବସାୟ, ବାଣିଜ୍ୟ, ଜବ୍ ଏବଂ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପରିବାରରେ କୌଣସି ଶୁଭ କାର୍ଯ୍ୟ ହେବ। ଆପଣଙ୍କର ଯଦି ବିବାହ ନ ହୋଇଥାଏ, ତେବେ ବିବାହ ହେଇଯିବ ଏବଂ ଆପଣଙ୍କ ପରିବାରରେ ଏବଂ ନୂତନ କୌଣସି ଏକ ଧାର୍ମିକ କାର୍ଯ୍ୟ, ଗୋଟେ ଧାର୍ମିକ କାର୍ଯ୍ୟ ହେବ। ପରିବାରରେ ସନ୍ତାନ ଜନ୍ମ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଅକ୍ଟୋବର ମାସ 30ରେ, ଅକ୍ଟୋବର 30ରେ ଆମର ରାହୁ ଏବଂ କେତୁ ଟ୍ରାନଜିଟ୍ କରିବେ, ସେହି ସମୟରେ ଆପଣଙ୍କର ଟିକେ ସାବଧାନ ରହିବେ। ଆପଣ ରାହୁ ଆମର ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ ଏବଂ କେତୁ ସେ ଦଶମ ଭାବରେ ଗୋଚର କରିବେ। ରାହୁଙ୍କର ଗୋଚର ସମୟରେ ଆପଣଙ୍କର ମାନସିକ ଅବସାଦ ବଢ଼ିବ, ମାନସିକ ଚିନ୍ତା ରହିବ, ଜମି ବାଡ଼ି ଭୂ ସମ୍ପତ୍ତି ନେଇକି ସମସ୍ୟା ଦେଖାଦେବ ଏବଂ ମାଆଙ୍କର ସ୍ୱାସ୍ଥ୍ୟ ହାନି ମଧ୍ୟ ଦେଖାଦେବ। ଏହି ସମୟରେ ଆପଣ ମାଆଙ୍କର ଚିକିତ୍ସା କରାଇବେ। କିନ୍ତୁ କେତୁ ଯେତେବେଳେ ଆପଣଙ୍କର ଦଶମ ଭାବରେ ଗୋଚର କରିବେ, ଏହି ସମୟରେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ବଢ଼ିବ। ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆପଣ ଏଇ 2023 ମସିହାଟି ଆପଣଙ୍କର ବହୁତ ଶୁଭଫଳ ନେଇକି ଆସୁଛି। ତେଣୁ ଆମର ଦେବଗୁରୁ ବୃହସ୍ପତି ମଧ୍ୟ ଯେତେବେଳେ ପଞ୍ଚମର ଭାବରେ ରହିଛନ୍ତି, ଆପଣଙ୍କର ତ ମ୍ୟାରେଜ୍ କରେଇ ଦେବେ ନିଶ୍ଚିତ। କିନ୍ତୁ ଆପଣ ଯେତେବେଳେ ଏପ୍ରିଲ 22 ପରେ ଦେବଗୁରୁ ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି ପଞ୍ଚମ ଭାବରେ, ସେଇ ପଞ୍ଚମ ଭାବରେ ରାହୁ ବସିଛନ୍ତି। ତେଣୁ ପଞ୍ଚମ ଭାବରେ ବୃହସ୍ପତି ଏବଂ ରାହୁଙ୍କର ଗୋଚର ଫଳରେ ସେଠି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି। ଏହି ଗୁରୁଚଣ୍ଡାଳ ଦୋଷ ପାଇଁ ଆପଣଙ୍କର କୌଣସି ସମ୍ପର୍କୀୟମାନଙ୍କ ସହିତ ବାଦ ବିବାଦ ଦେଖାଦେବ ଏବଂ ଯେଉଁ ପ୍ରେମ କ୍ଷେତ୍ରରେ ଆପଣ ଯେଉଁମାନେ ଲଭ୍ ଲାଇନରେ ଅଛନ୍ତି, ଯେଉଁମାନେ ପ୍ରେମ କରୁଛନ୍ତି, ସେଇ ପ୍ରେମ କ୍ଷେତ୍ରରେ ଆପଣଙ୍କର ମଧ୍ୟ ବିବାଦ ସୃଷ୍ଟି ହେବ। ତେଣୁ ଏହି ସମୟରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଏବଂ ଏହି ପଞ୍ଚମ ଭାବରେ ଯେତେବେଳେ ଗୁରୁ ବୃହସ୍ପତି ରହୁଛନ୍ତି, ସେହି ପଞ୍ଚମ ଭାବକୁ ଶନିଦେବଙ୍କର ମଧ୍ୟ ଦୃଷ୍ଟି ରହୁଛି। ତେଣୁ କିଛି ଯୁବକ ଯୁବତୀମାନଙ୍କ ମଧ୍ୟରେ ମଧ୍ୟ ନୂତନ ପ୍ରେମ ସୃଷ୍ଟି ହେବ। ସେମାନେ କିନ୍ତୁ ଅନ୍ୟ ଜାତିରେ, ମାନେ ଅଦର କାଷ୍ଟରେ ସେମାନଙ୍କର ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠିବାର ବହୁତ ସମ୍ଭାବନା ରହିଛି। ବୃହସ୍ପତି ଦେବ ପଞ୍ଚମ ଭାବରେ ବସି ଆପଣଙ୍କର ଏକାଦଶ ଭାବକୁ ସମ୍ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ଫାଇନାନ୍ସିଆଲି ବହୁତ ଡେଭଲପମେଣ୍ଟ ହେବାର ସମ୍ଭାବନା ରହିଛି। 100% ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ, ଆପଣଙ୍କର ରୋଜଗାର ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ। ତେଣୁ ମୋଟାମୋଟି ଭାବରେ 2023 ମସିହାଟି ଆପଣଙ୍କର ବହୁତ ଶୁଭଫଳ ନେଇକି ଆସୁଛି। ଦର୍ଶକ ବନ୍ଧୁ, ଆପଣ ସଦାବେଳେ ବୁଦ୍ଧି ବିଚାରି ମଧ୍ୟ କାମ କରିବେ। ନିଶ୍ଚିତ ଭାବରେ ଏଇ 2023 ମସିହାଟି ଆପଣଙ୍କ ପାଇଁ ଶୁଭମୟ ହେବ। ମୁଁ ଆଶା କରୁଛି ଆପଣଙ୍କର ଏହି 2023 ମସିହାଟି ଶୁଭମୟ ହେଉ। ଜୟ ଜଗନ୍ନାଥ।